ସୂଚନା ଫଳକ ପଡ଼ି ପ୍ରାଥମିକ ବିଦ୍ୟାଳୟର ଛାତ୍ର ମୃତ। ଭଦ୍ରକର ଧୂସୁରୀ ଅଞ୍ଚଳରେ ଘଟିଯାଇଛି ଏହି ଦୁଃଖଦାୟକ ଘଟଣା। ଏଠାରେ ଫଳକ ପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଖେଳ ଛୁଟିରେ ଛାତ୍ର ଜଣକ ରାସ୍ତାକୁ ଆସିଥିବା ବେଳେ ତା ସହ ଘଟିଛି ଏହିପରି ଅଘଟଣ। ଛାତ୍ରଟି ସିନା ମୃତ ହୋଇଛି ଧାମନଗରରେ, ହେଲେ ଶୋକର ଛାୟା ଖେଳିଯାଇଛି ପୁରା ରାଜ୍ୟରେ। ଅସୁରାଳି ନିକଟରେ ଥିବା ଗଢ଼ିଆଳି ପଞ୍ଚାୟତ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଏ ଅଞ୍ଚଳରେ ନୁହେଁ, ପୁରା ରାଜ୍ୟରେ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଏକ ସବୁଦିନ ଭଳି ଆଜି ବି ନିଜ ଜେଜେମା ସହିତ ପିଲାଟି ଜେଜେମାଙ୍କ ସହିତ ସକାଳୁ ସ୍କୁଲ ଯାଇଥିଲା। ଜେଜେମା ଜଣକ ସେଇ ସ୍କୁଲରେ ରୋଷେଇ ଦାୟିତ୍ୱରେ ଥିଲେ, ପିଲାମାନଙ୍କ ପାଇଁ ରୋଷେଇ କରିଥାନ୍ତି। ଆଜି ପିଲାଟି ଜେଜେମାଙ୍କ ପାଖରୁ ଖାଇବା ଛୁଟିରେ ଖାଇସାରି ସ୍କୁଲ ନିକଟରେ ଖେଳୁଥିଲା। ହଠାତ୍ ପିଲାଟି ସ୍କୁଲ ପାଖରେ ହୋଇଥିବା ଫଳକ ପାଖକୁ ଚାଲି ଯାଇଥିଲା, ଯାହାକି ପିଲାଟି ଉପରେ ଫଳକଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ସୂଚନାଯୋଗ୍ୟ, ଆଜକୁ 5-6 ମାସ ଆଗରୁ ଛାତଟି ପଡ଼ିଥିଲା। ଫଳକଟି 3 ମାସ ହେବ ତିଆରି କରାଯାଇଥିଲା। ସେହି ଗ୍ରାମର ସୌଭାଗ୍ୟ ନାୟକ, ତାଙ୍କ ପୁଅ ଆଶିଷ, 5 ବର୍ଷର ପିଲାଟିଏ, ଯିଏକି ସେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲେ। Bureau report, Odia news.
Press the subscribe button to stay updated.